ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଲୋକସଭା 15 ଜଣରୁ ପ୍ରାୟ ମଧ୍ୟ 11 ଜଣ ପୁରା ନୂଆ ମୁହଁ ମଧ୍ୟ ରହିଛନ୍ତି। କିଛି ପୁରୁଣା ଚେହେରା ସେମାନେ ମଧ୍ୟ ଲଢ଼ିଛନ୍ତି, ତାଙ୍କୁ ମଧ୍ୟ ରିପିଟ୍ ମଧ୍ୟ କରାଯାଇଛି। କିଛି ସାଂସଦ ପ୍ରାର୍ଥୀଙ୍କୁ ଅନ୍ୟତ୍ର, ଅରୁପ ପଟ୍ଟନାୟକ ପରି ନେତାଙ୍କୁ ମଧ୍ୟ ପୁରୀକୁ ମଧ୍ୟ ଦିଆଯାଇଛି। ଏଭଳି ଥିଲା ବିଜେଡିର ସମୀକରଣ। ଆକୁ ନେଇ ବର୍ତ୍ତମାନ ଦେଖିବେ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଅଙ୍କକଷା ଚାଲିଛି ଯେ କାହାକୁ ପୁନର୍ବାର ଯେଉଁ ଅବଶିଷ୍ଟ ଆସନ ରହିଲା ବିଧାନସଭା କ୍ଷେତ୍ର ଏବଂ 6 ଲୋକସଭା କ୍ଷେତ୍ର, ସେଠି ଦଳ କାହାକୁ ପ୍ରାର୍ଥୀ କରିବ। କାରଣ ୟାର ଭିତରେ ମହିଳା 33% ଦେବା ଏକ ପ୍ରକାର ସ୍ପଷ୍ଟ ଯେ ଲୋକସଭା କ୍ଷେତ୍ରରେ 2019 ପରି ଏଥର ମଧ୍ୟ 33% ମଧ୍ୟ ମହିଳା ପ୍ରାର୍ଥୀ ଦେବ ବିଜେଡି। ଗତକାଲି 15 ଜଣରୁ 4 ଜଣ ମହିଳା ପ୍ରାର୍ଥୀଙ୍କୁ ଦେଇଛି। କୌଶଲ୍ୟା ହିକ୍କାଙ୍କୁ ମଧ୍ୟ ଦଳ ରିପିଟ୍ କରିଛି, ରାଜଶ୍ରୀ ମଲ୍ଲିକଙ୍କୁ ଦଳ ରିପିଟ୍ କରିଛି, ପ୍ରମିଳା ବିଷୋୟୀଙ୍କ ସ୍ଥାନରେ ସେଠି ଦେଖିବେ ରଞ୍ଜିତା ସାହୁଙ୍କୁ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଦେଖିବେ ଏଇଭଳି ଯେତେବେଳେ ମହିଳା ପ୍ରାର୍ଥୀଙ୍କୁ ଦଳ କିଛି ରିପିଟ୍ କରିଛି, କିଛି ନୂଆ ମୁହଁ ଆଣିଛି, ଆହୁରି ମଧ୍ୟ 3 ମହିଳା ପ୍ରାର୍ଥୀଙ୍କୁ ଦେବା ଏକ ପ୍ରକାର ସ୍ପଷ୍ଟ ମଧ୍ୟ ହେଇଛି। କିନ୍ତୁ ସିଏ କେଉଁ ନିର୍ବାଚନ କ୍ଷେତ୍ର ଦିଆଯିବ ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। କିନ୍ତୁ ୟାର ଭିତରେ ସବୁଠୁ ନଜର ରହୁଛି ଯେ ଆଗାମୀ ଯେଉଁ ବିଧାନସଭା କ୍ଷେତ୍ର ପାଇଁ ଯେଉଁ ବାକି ରହିଲା ତା ପାଇଁ ଦଳ ଏକ୍ସରସାଇଜ ମଧ୍ୟ ଆରମ୍ଭ କରିଛି।
ଅଜୟ, ସମ୍ଭାବନା କ'ଣ କହୁଛି, କେବେ ସୁଦ୍ଧା ଏଇ ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ନେଇ ଆସିପାରେ?
କାରଣ ଅନେକ ସ୍ଥାନରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ତାଲିକା ଯେତେବେଳେ ଘୋଷଣା ହେଇସାରିଛି, ଆମେ ଯେମିତି କହୁଥିଲେ 72 ନିର୍ବାଚନ କ୍ଷେତ୍ର ଅନେକ ନେତାଙ୍କ ପୂର୍ବରୁ ସିଗ୍ନାଲ ଦିଆଯାଇ ସାରିଥିଲା, କାରଣ ଏଠାରେ କୌଣସି ଦ୍ୱନ୍ଦ୍ୱ ଦଳରେ ନାହିଁ, କୌଣସି ସେଭଳି ଅସୁବିଧା ବି ହେବାର ନାହିଁ। କିନ୍ତୁ ଅବଶିଷ୍ଟ ଯେଉଁ ଆସନ ରହିଛି ସେଠି ଅନେକ ସ୍ଥାନରେ ମଧ୍ୟ ଟିକେଟ୍ ଅଦଳ ବଦଳ ହେବାର ଆଶଙ୍କା ରହୁଛି। କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି, କିଛି ପୁରୁଖାଙ୍କୁ ମଧ୍ୟ ଅନ୍ୟତ୍ର ମଧ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ଅଦଳ ବଦଳ ମଧ୍ୟ କରାଯାଇପାରେ। ଏଭଳି ଯେଉଁ ବିଭିନ୍ନ ଦିଗ କଥା ଆସୁଛି ତାକୁ ନେଇ ଅଙ୍କ କଷା ଚାଲିଛି। କୁହାଯାଉଛି ହୁଏତ ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଆହୁରି ମଧ୍ୟ 2-3 ଦିନ ମଧ୍ୟ ଲାଗିପାରେ କିଛି ଟିକେଟ୍ ଘୋଷଣା ସଂକ୍ରାନ୍ତରେ। ଯେମିତି ଆମେ କହୁଥିଲେ ଆଜି ମଧ୍ୟ କିଛି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଯେଉଁମାନଙ୍କ ନାଁ ଘୋଷଣା ହୋଇନାହିଁ, ସେମାନେ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନର ବିଧାୟକ ଅଛନ୍ତି ଏବଂ କିଛି ମଧ୍ୟ ସେମାନେ ସଂଗଠନ ମଧ୍ୟ ଜାରି ରଖିଛନ୍ତି ଗତଥର ନିର୍ବାଚନ ଟିକେଟ୍ ନ ପାଇବା ପରେ ବି ଆଉ ହାରିବା ପରେ ବି। ସେଭଳି କିଛି ନେତାଙ୍କୁ ଯେହେତୁ ଦେଖିବାକୁ ମିଳିଛି, ପ୍ରିୟଦର୍ଶୀ ମିଶ୍ର, ବିଭୂତି ବଳବନ୍ତରାୟ, ଅନ୍ୟପଟେ ଦେଖିବେ ରହିଛନ୍ତି ଅମର ଶତପଥୀ, ଏଭଳି କିଛି ନେତାଙ୍କୁ ଯେହେତୁ ଦେଖିବାକୁ ମିଳିଛି, କୁହାଯାଉଛି ଯେ ଦଳ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏକ ପ୍ରକାର ଅଙ୍କ କଷା ଆରମ୍ଭ କରିଛି।
ବିଲକୁଲ, ଏବେ ମଧ୍ୟ ଅନେକ ସମୀକରଣ ନେଇ ଅଙ୍କ କଷା ଚାଲିଛି ଏବଂ ଆପଣ ଯେମିତି ସୂଚନା ଦେଲେ ଯେଉଁ ସବୁ ଆସନରେ ହୁଏତ କିଛିଟା ଦ୍ୱନ୍ଦ୍ୱ ରହିଛି ବା ଯେଉଁ ସବୁ ଆସନ ଉପରେ ଦଳ ବର୍ତ୍ତମାନ ବି ନଜର ରଖିଛି, ଅର୍ଥାତ୍ ସେ ଜାଗାରେ ଯଦି କୌଣସି ପ୍ରକାର ଅଗ୍ରଗତି ହୁଏ ହୁଏତ ତାକୁ ଆଧାର କରି ମଧ୍ୟ ଅଦଳ ବଦଳ କରାଯାଇପାରେ। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ନିଜର ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିପାରେ। ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ଶୁଣୁଥିଲେ ବିଜୁ ଜନତା ଦଳ କ୍ୟାମ୍ପରେ କ'ଣ ସବୁ ଅଗ୍ରଗତି ହୋଇଛି। ବର୍ତ୍ତମାନ ବିଜେପି କ୍ୟାମ୍ପରେ କ'ଣ ସବୁ ଅଗ୍ରଗତି ଅଛି? କାରଣ 18ଟି ଲୋକସଭା ଆସନ ପାଇଁ ଦଳ ଟିକଟ ଦେଇସାରିଛି, 3ଟି ଲୋକସଭା ପାଇଁ କେବେ ଦେବ, ବିଧାନସଭା ପାଇଁ କେବେ କାର୍ଡ ଖୋଲିବ, ଏ ତମାମ ଆମେ ଅପଡେଟ୍ ନେଇଯିବା। ସତ୍ୟଜିତ ସେନାପତି ଆମ ପ୍ରତିନିଧି ରହୁଛନ୍ତି।